Guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ଅଛନ୍ତି ନା? ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ମୋ ବ୍ଲଗ୍କୁ ଟିକେ ଦେଖୁଥାନ୍ତୁ। ତ ଏଇଟା ହେଉଛି ସଣ୍ଡେ ବ୍ଲଗ୍। ବହୁତ ଶୀଘ୍ର ଆଜି ଉଠିଲିଣି। ରବିବାର ଦିନ ଟିକେ ଲେଟ୍ରେ ଉଠିବାକୁ ଇଚ୍ଛା ହୁଏ, କିନ୍ତୁ ଯେହେତୁ ଆଗକୁ ଆମର କାମ ଅଛି, ତ ବହୁତ ଶୀଘ୍ର ଉଠିଲୁଣି। ତା ବାପା, ମୁଁ, ଆମ ମାଆ ଟିକେ ଆଜି ଲେଟ୍ରେ ଉଠିଛନ୍ତି। ମୁଁ କିନ୍ତୁ ବହୁତ ଶୀଘ୍ର ଉଠିଛି। ବହୁତ କିଛି ବି କାମ ଆମେ କରିସାରିଲୁଣି, କିନ୍ତୁ ଏବେ ସମୟ 8ଟା 8:30 ପାଖାପାଖି ହେବ। ଏବେ ମୋ ପୁଅ ଝିଅ ଉଠିଲେ, ତାଙ୍କୁ ଟିକେ ଚା ଫା କରିକି ଦେଲି। ସେ ଟିକେ ପିଆପିଇ କରିଦେଇ ସାରିଲା ପରେ ମୁଁ କହିଲି, ମୁଁ ଏକୁଟିଆ କିଛି କରିପାରିବିନି, ବହୁତ ଥକିଗଲିଣି। ବାପା, ତୁ ପାଠ ପଢ଼ିତେ ଯିବା ଆଗରୁ ମୋତେ ଟିକେ ସାହାଯ୍ୟ କରିଦେ। ସେ କୁଁ କୁଁ ଡାକୁଥିଲା। ମୁଁ କହିଲି, ଘର କାମ ସମସ୍ତଙ୍କର, ଏକୁଟିଆ ମୋର ନୁହଁ। ତା ବାପା କହିଲେ, ହଉ, ଟିକେ ତାକୁ ସାହାଯ୍ୟ କରିଦେ, ତାପରେ ତୋର ପଳେଇବୁ ପାଠ ପଢ଼ିବାକୁ। ତ ଏଠି ଯେତିକି ସବୁ ସଉଦାପତ୍ର ଆସିଥିଲା, ତା ଏକୁଟିଆ ଲୋକ ନା ଆମର, ତ କିଛି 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 ନେଇ ଆସୁଛନ୍ତି। ତ ମୁଁ ତ ପୂର୍ବ ବ୍ଲଗ୍ରେ ଦେଖିଥିଲେ, ଘର ଦ୍ୱାର ସବୁ ପରିଷ୍କାର ପରିଚ୍ଛନ୍ନ କରିଦେଇଛି। ତ ଏଇ ଘରେ ସବୁ ଜିନିଷ ରଖିଦେଇଛୁ। ଏଇ ଘରେ ତ ପୂଜାପୂଜି ହେବ। ସକାଳେ ରୋଷେଇ ଆସିବେ, ତାଙ୍କ ଜିନିଷପତ୍ର କାଢ଼ି ନେଇଯିବେ, ରୋଷେଇବାସ କରିବେ, ତ ଘରଟା ଫାଙ୍କା ହେଇଯିବ। ସେଥିପାଇଁ ଏଇ ଘରେ ମୁଁ ସବୁ ରଖି ରୁଖା ଦେଇଛି। ପୁଅକୁ କହିଲି, ବାପା, ତୁ ସବୁ ଟିକେ କାଢ଼ି କୁଡ଼ା ଦେ, ମୁଁ ଟିକେ ତାକୁ ସାଇଜ୍ କରିକି ରଖିଦେବି। ଜିନିଷପତ୍ର ଟିକେ ସାଇଜ୍ କରିକି ରଖିଦେଲେ ନା, ତ କମ୍ ଜାଗାରେ ଅଧିକା ଜିନିଷ ରହିପାରିବ। ସେଥିପାଇଁ ମୁଁ ଟିକେ ପେପର୍ ଏକା ପକାଇ ଦେଉଛି। ତ ସବୁ ସେଟ୍ କରିକି ଗୋଟେ ଗୋଟେ ପଟକୁ ସବୁ ରଖିଦେବା। ପ୍ରଥମେ ଏମିତି କାଢ଼ିଦେବା ନା ସବୁ? କାଢ଼ି ସାରିଲା ପରେ ତାକୁ ସଜେଇକି ରଖିଦେବା। ଚିଠାର ମେଳେଇବା। ଦେଖନ୍ତୁ, ଆମର ଏଠି ପୁରା କମ୍ପ୍ଲିଟ୍। ଏପଟେ ନାମ କୀର୍ତ୍ତନ ଆଉ ନନାଙ୍କର ସଜ, ଆହୁରି କିଛି ଆସିବ, ଖାଲି ମାଟି ଜିନିଷ ଆସିଯାଇଛି। ଆଉ ଏପଟେ ଦେଖନ୍ତୁ, ଆମର ସବୁ ଜିନିଷ ରେଡ଼ି, ସବୁ ସଜେଇ ସୁଜା ଦେଲେ। ଆଉ ଯାହା ଉଷୁନା ଚାଉଳଟା ଅଛି, ମୁଁ ତାକୁ ଡବାରେ ମାପିକି ପୁରେଇ ଦେଇଛି। ଆଉ ଏସବୁ ଜିନିଷ ତାଙ୍କର ରୋଷେଇଆ ଆସିବ, ଏଠୁ କାଢ଼ିବେ, ରାନ୍ଧିବେ, ଏ ଟେନସନ୍ ମୋର ଖତମ। ଚାଲିଛି ନା ସାହିତ୍ୟ ନା? ମ୍ୟାଥମେଟିକ୍ସ ଖୋଲିବନି, ଜ୍ୱର ହେବ।
ମ୍ୟାଥମେଟିକ୍ସ ପଢିସାରିଲେଣି, ଇଏ ପଢୁନାହିଁ।
ମ୍ୟାଥମେଟିକ୍ସ ପଢ଼ନ୍ତି କି? ମ୍ୟାଥମେଟିକ୍ସ କରନ୍ତି।
ଲେଖନ୍ତି। ମୁଁ ସେଗୁଡ଼ା କରିସାରିକି।
ହଁ ନା, ନେଲୁ ପାଖି ମ୍ୟାଥମେଟିକ୍ସ କରିଥିଲା ନା? ତୁ କରୁନୁ କି ବା? ହଉ, କରିସାରି କର। ଆଜି ବି ଆମର ପୁରା ଲୁଗା କଚାକୁଚି। ଏଗୁଡ଼ା ସବୁ ମୋ ବଡ଼ ଯାଆଙ୍କର, ସେ ତାଙ୍କର ଧୋଇ ଧୁଆଇକି ଶୁଖେଇଛନ୍ତି। ଏଟା ଏଇ ଦୁଇଟା ଆମର, ଆଉ ଏଠି ଉପରେ ନାନୀ ତାଙ୍କର। ଆମର ଲୁଗା କଚା ଶୁଖା କେହି ବେଳେ କମ୍ ନାହିଁ। ଆପଣମାନେ କହିବେ ଯେ ଖରା ଦିନରେ କମଳ ଶୁଖାଇଛି। ଏ ବ୍ଲାଙ୍କେଟଟା ମୋ ପୁଅ ଏସି ଦିଆଯାଏ, ତାର ନିହାତି ଟିକେ ଅନ୍ଧାର ଅନ୍ଧାରରୁ ସିଏ ଘୁଡ଼ିବ। ଏଠି ବି ଆମର ଲୁଗା କଚାଇକି ଶୁଖା ହେଇଛି। ଏଇଠି ମା ଭେଣ୍ଡି ଗଛ ଏକା ଭାଙ୍ଗିବନି ତମେ, ଯାହା ହେଲା ଭାଙ୍ଗି ଦିଅ। ହଁ।
ଏଇ ଗଛ ତମର ନଷ୍ଟ।
ହଁ।
ସେମାନଙ୍କର ଅଭ୍ୟାସ ହଉଛି।
ହଁ।
ସିଏ କହୁଛନ୍ତି ଆର ପାରିକି ନବା ଆ କରିବା ଆମେ ଏଇଠି।
ନା, ଭଲ ହେଇଛି, ବହିତେ ବି ଟାଇମ୍ ଯିବ, ଭଲ ହେଇଛି। ହଁ, ତମେ କାଢ଼ିଦିଅ। କାଠ ଚୋରା ଚୁରି, କାଠ ଚିରାଟା ବଡ଼ ଟେନସନ୍। ସେଟା ଚିରିକି ତାର ରହିଗଲା ଗଲା ତାର। ଖରା ବି ଆଜି ହେଇଛି।
ଏଗୁଡ଼ା ଚିରିବା ଦରକାର, ଡାଇରେକ୍ଟ ପଳେଇଯିବ ବୋଧେ ଏଇଗୁଡ଼ା।
ଗୋଟେ ଗୋଟେ ଫାଳ ଖାଲି ହବ। ହଁ, ଗୋଟେ ଗୋଟେ ଫାଳ ଖାଲି ହବ। ବଢ଼ା ହେଇଗଲା। କାମ ହବ ଆଉ ପଖାଳ ନ ହବ, ସେଟା କହିହେବ? ତ ଏଇଟା ହେଉଛି ପାଖି ତା ବାପାଙ୍କର। ଏଠି ପଖାଳ ବଢ଼ା ହେଇଗଲା, ଆଉ ପଖାଳ ସହିତ ପୁରା ଗରମା ଗରମ ଆଳୁ ଭଜା। ଏବେ ହେଲାଣି ଟାଇମ୍ 10ଟା। ବାପ ପୁଅ ବାହାରୁଛନ୍ତି, ଯିବେ ଟିକେ ମାର୍କେଟ, କାହିଁକି ନା ଆମର 4-5 ଦିନ ହେଲାଣି ତାର ମୂଷା କାଟିଛି କି ତାର ଆପେ ପାଇପ୍ ଫାଟିଯାଇଛି। ମାନେ ଯେଟା ଟାଙ୍କିରୁ ଆସୁଛୁ ଘରକୁ ପାଣି, ରୋଷେଇ ଘରକୁ କୁହନ୍ତୁ, ବାଥରୁମ୍ କୁହନ୍ତୁ, ବାହାରକୁ କୁହନ୍ତୁ।
9ଟା ଭିତରେ ସରିବ।
ହଁ, ରାତି 9ଟା। ଦିନ ସାରା ଚାରିଥର ଟାଙ୍କି ଚଲେଇବାକୁ ପଡ଼ୁଛି ଆମକୁ। ସକାଳେ ଯଦି ପୁରେଇବା, ଦିନ 12ଟା ବେଳକୁ ସରିଯିବ। ଫେର ସେଟା ଚଲେଇଲେ ଫେର ସନ୍ଧ୍ୟାବେଳକୁ ସରିଯିବ, 4ଟା ବେଳକୁ। ଫେର 4ଟା ବେଳକୁ ଯଦି ପୁରେଇଲେ ରାତି 9, 9ରୁ ପୁରେଇ ଦେଲେ ସକାଳକୁ ପୁଣି ସରିଗଲା। ଏମିତିକା ଚଳଉଛୁ। ଆଗକୁ କାମ ଆସୁଛି, ଯଦି ହଠାତ୍ କି ବର୍ଷା କି ଘଡ଼ଘଡ଼ି କି ଲାଇନ୍ ପଳେଇଲା, ତାହେଲେ ଗଲା, ପାଣି ଥିବ ଯେ ଆଉ ପୁରେଇବା, ପୁରେଇ ଦେଉଛୁ ଠିକ୍, ସରିଯାଉଛି। ସେଥିପାଇଁ ତା ବାପା କହିଲେ, ଆଜି ଘର ଅଛି ପ୍ରଭୁ, ତ ଚାଲ ପାଇପ୍ ନେଇ ଆସିବା। ତ ବାପ ପୁଅ ସେମାନେ ତାଙ୍କର ଖିଆପିଆ ସରିଗଲା। ତା ବାପା ଖାଇଲେ ପଖାଳ, ପୁଅ ଖାଇଲା ତାର ମୁଢ଼ି ଆଉ ଆଳୁ ଭଜା। ମା ତାଙ୍କର ଖାଇକି ସେଠି ତାଙ୍କ ରେଷ୍ଟ ନେଲେଣି। ଆମେ ମା ଝିଅ ଖାଇବା। ମୋ ଝିଅର ଆଜି ଗୋଟେ ବଢ଼ିଆ ଜିନିଷ ତିଆରି କରିଛି। ତାର ମୋ ବଡ଼ ନାନୀ ଦେଇଥିଲେ ଦୁଇଟା ଶୁଖୁଆ, ଓଡ଼ିଆରେ ଶୁଖୁଆ ଦେଇଥିଲେ। ତାର ମନ ହେଇଛି ଯେ ଝିଅ ଦେଇଛି ମାନେ ଶୁଖୁଆ, ମୋତେ ଟିକେ ତାଟିଆ ଓଷା କରିଦେ। ତ ଗାଧୋଇତେ ଯିବା ଆଗରୁ ତାକୁ ଟିକେ ତାଟିଆ ଆଶା କରିଦେଇଗଲି। କରିଦେଇ ସାରିଲା ପରେ ଏବେ ଗାଧେଇକି ଆସିଲି। ସିନ୍ଦୁର ମହମ ନାଇଁ ବି ପଛର, କାହିଁକିନା ବହୁତ କାମ, ବହୁତ କାମ। ମାନେ ସଜବାଜ ହେଇତେ ବି ଇଚ୍ଛା ବି ନାହିଁ ମୋତେ ସହଜ। ଆଜି କାହିଁକି ଯେ ମୋ ନାକ ରନ୍ଥି ହେଉଛି, ପୁଣି ଥଣ୍ଡାଟା ଫେରିଲା ନା କ'ଣ, ଏ ଧୂଳି ଧାଳିର କାମ ହେଉଛି। ଚାଲନ୍ତୁ ଦେଖିବି ଆମର ତାଟିଆ ଆଶା କେମିତି ହେଇଛି। ତାକୁ ଟିକେ ଖାଇତେ ଦେଇଦେବି, ମୁଁ ଟିକେ ଖାଇବି, ତାପରେ ପୁଣି କାମରେ ଲାଗିଯିବା। ଦେଖନ୍ତୁ, ଆଶା ହେଉଛି ନା, ଯେଉଁମାନେ ଶୁଖୁଆ ଲଭର୍ ତାଙ୍କୁ ତ ନିଶ୍ଚିତ ଆଶା ହେଉଥିବ।
ନାଇଁ, କେତେ ଛୋଟ ଛୋଟ ଶୁଖୁଆ ଦେଖନ୍ତୁ, ଦେଖୁଛନ୍ତି? ଅପା ଦେଇଥିଲେ, ମାନେ ମୋ ବଡ଼ ନଣନ୍ଦ ସେଇ ଦେଇଥିଲେ ଶୁଖୁଆ ଦୁଇଟା। ତାଙ୍କର ଆଣିଥିଲେ କ'ଣ ଅଧିକା, କହିଲେ ଝୁଣା ତୁ ଖାଉନାଲୋ। ମୁଁ କହିଲି ହଁ, ଆଣିକି ଦେଇଗଲେ। ଆଉ ତାକୁ ଟିକେ ତାଟେ ଆଶା କରିଦେଇଛି, ପୋଡ଼ାପୋଡ଼ି କରିଦେଲି, ସିଏ ତାଙ୍କର ଖାଇଲେ, ଆମର ଟିକେ ତାଟେ ଆଶା ଖାଇବା। ଆଉ ଦେଖନ୍ତୁ, ବାପାଙ୍କର ବି କାର୍ଡ଼ ଆସିଗଲା ବର୍ଷିକା ପାଇଁ। ଏମିତି ତ ଗାଁରେ ତ ଆମର ଡକାଡକି ହେବ, ଯେମାନେ ସ୍କୁଲ କି ଷ୍ଟାଫ୍ କି ମୋ ପୁଅର କଲେଜ, ତ ସେମାନଙ୍କ ପାଇଁ। ବାପାଙ୍କ ଫଟୋ କେମିତିକା ହେଇଛି ଦେଇଥିଲି, ସିଏ ତାଙ୍କର ଏଇ ଫଟୋଟା ପସନ୍ଦ କରିକି ଦେଇଛନ୍ତି।
ହେଇଥିଲା ତ।
ଏଇ ବାପ ପୁଅ ଯାଉଛ ଭଲ।
ପ୍ରଥମେ ହେଇଥିଲା।
ମୋ କଥାଟା ଶୁଣ।
ତ ଅଛି ତାନେ।
ଅଛି, ସେ ଆଠଟା ହେଇଥିଲା।
ମୋ କଥାଟା ଶୁଣ। ହଉ, ଯଦି ଖାମଟା ଦେବ ତା ନାଁ ଲେଖିକି ଦେବ।
ନା ନା, ଖାଉନି।
ଆମେ ଦିଆଯାଏନି।
କରୁଥିଲ କାଇଁ? ଆଚ୍ଛା, ବାପ ପୁଅ ଯାଉଛ, ଧଳା ନା କଳା ପାଇପ୍ ଆଣିବ? ଭଲ ଦେଖିକି ଆଣିବ।
ତୁ ଚାଲି ଯାଉନି ସେଠି।
ତୁ ଚାଲି ଯାଉନି, କାମ ତ କରୁଛ, ମୂଷା କାଟି ଦଉଛ, ଚାଲି ଯାଉନି।
ମୂଷା କାଟିବୁନି।
ହୁଁ, ସେଟା ମୋର ଦୋଷ? 78 ଥର ପାଣି ଚଲଉଛୁ, ଯାହା ରୀତି ମୁଁ ହଉଛୁ। ଆଜ୍ଞା।
ଟିକେ ଆଣନ୍ତୁ।
ଆଜ୍ଞା, ଆପଣ ଆଣନ୍ତୁ। ମୁଁ ବାପା ମାଆର 8 ମାସିଆ ଛୁଆ ନୁହେଁ, ଖାଲି ସବୁବେଳେ ଦୌଡ଼ୁଥିମି। ପୁଅ ମୋର ଘଣ୍ଟା ପିନ୍ଧିବ, ମମି ଜାଣି, ମୁଁ ଯାଇପାରିବିନି, ମୁଁ ଯାଇପାରିବିନି। ଏଟା ଇମୋସନାଲି ବ୍ଲାକମେଲ୍ କରୁଛୁ ବାପା, ଜାଣିଛୁ ନା ତୁ?
କିସ ଆଣିବୁ?
ଏଟା ବି ଗୋଟେ ନିର୍ଯାତନା।
ଏ ସେ ସାରଙ୍କ ପାଖକୁ ଚାଲିବୁ।
ସ୍ୱାମୀମାନେ ଯେତେବେଳେ ମାନେ ବାହା ହେଇକି ଯେତେବେଳେ ସ୍ୱାମୀ ପାଖକୁ ଆସିବୁ, ସ୍ୱାମୀ ନିର୍ଯାତନା ଦେବ। ରହ ରହି ସାର୍।
ସେ ଆଗକୁ ବାହାର ଯାଉ।
କାହିଁକି ତମେମାନେ ମୋତେ ନିର୍ଯାତନା କରୁଛ? ସମସ୍ତେ ଦେଖନ୍ତି। ସ୍ୱାମୀମାନେ ଯେତେବେଳେ ଏଟା ଆଣ, ସେଟା ଆଣ, ଫେର ଷ୍ଟାର୍ଟ କଲୁ।
ଚା ଚା ଚା।
ଗଗ ପିଲା, ରହ। କିନ୍ତୁ ରହ, ଛୁଆମାନେ କିନ୍ତୁ ବେଶୀ ଟର୍ଚର କରନ୍ତି, ସେଟା ଆମେ କାହିଁକି କହିପାରିବାନି।
ଛାଡ଼, ଛାଡ଼। ନ କହ ସେ ନା କି ସେଣ୍ଟର ମିଳୁଛି କି?
କିସ ମିଳୁଛୁ? ଗୋଟେ ଲୋକ ଏଟା ଆଣ, ସେଟା ଆଣ, ବାହାରେ ଠିଆ ହେଇକି। ପୁଅ ଗୋଟେ ଜନ୍ମ କରିନି ବି ସେଇ ରକମ ହଉ। ଚା ଚା ଖାଲି ମୋଟା ସୁଟା ଲୋକଟା ବୋଲି, ନହେଲେ ହାଡ଼ ଖଣ୍ଡେ ମୋତେ ସ୍କେଲିଟନ୍ କରିଦିଅନ୍ତେ। ମାନେ ମାନେ ଗେଟ୍ ଆଉ ଶୁଣିବେନି। ଗଗ ପିଲା, ଭଲ ଜିନିଷ ନେଇକି ଆଇବ।
ତୁ ପଳେଆ।
କାହିଁକି? ଚିକେନ୍, ଚିକେନ୍, ଚିକେନ୍ ଚର୍ବି ଟିକେ ଆଣିବ, କଲିଜା। ସତ କଥା ନା ସାଙ୍ଗମାନେ? ସ୍ୱାମୀ, ଶାଶୁ, ଶ୍ୱଶୁର ଯାହା ଯେତିକି ଅର୍ଡ଼ର, ଏଟା ଆଣ, ସେଟା ଆଣ, ବୋହୂ ହିସାବରେ ହେବ। ଆଉ ପିଲା ହେଇସାରିଲା ପରେ ପିଲାଙ୍କ କାମ ଯେ କରିବ, ବେଶୀ ଟର୍ଚର। ଏଟା ଆଣ, ସେଟା ଆଣ। ହଁ, ମୋ ଛୁଆ, ଆମ କାମ କିଏ କେତେବେଳେ କରିବ? ମୋ ଝିଅ ତାର ବସିଗଲାଣି ଖାଇବାକୁ। ଖାଇଲୁଣି ନା ଧନ? ମୋର ଯାଇ ବାଢ଼ିମି। ବାହାର ପଟ ସରିଗଲା ନା?
ଦିଟା ଲଗେଇଥିଲେ ହେଇଥାନ୍ତା ଭଲ।
ଛୁଆ, ବାହାର ପଟ ସରିଗଲା ନା?
ହଁ, ସରିଯାଇଛି। ନା ନା, ସରିନାହିଁ।
କାହିଁକି ଏଟା କାଇଁ ଚାଲୁନି?
ଭାରି ହଁ ଚାଲିଛି ଆଉ ସେଟା ନହେଲେ ମୂଷା ପଶିବ।
ସେଟା ଦେ।
ସାପ।
ଟାଇଟ୍ ହେଇକି ଲଗା। ହଁ, ସେ କଣା ରହିବ, ପୁଣି ସେ ଗଡ଼ିଆ ପଟୁ ସାପ ଆଇବ। ସାପ ମୂଷା ଜାଳରେ ମଣିଷ ତ ମରିଗଲା। ଆଉ ଏତିକି କାଠ ଚିରା ହେଇଛି, ଏପଟରେ ଏତିକି, ଏପଟରେ ଏତିକି। ଖାଇବାକୁ ଯାଇଛନ୍ତି, ଖାଇ ଆସିଲେ ପୁଣି ଆଉ ଚିରାଚୁରି ହେବ। ଆଉ ପୁରା ଭାଡ଼ି ଆମର ପୁରା ସଫା। ଆଉ ଯାହା ହେବ, ଏଥିରୁ ଗୋଟେ ଦୁଇଟା ଖଣ୍ଡେ ଗୋଡ଼ ବୋଧେ ଆସିକି ଚିରାଚୁରି ହେବ, ନହେଲେ ହେଇଯିବ। କାଠ ଆମର ଏତିକି ହେଇଯିବ ବୋଧେ। ତଥାପି ତାଙ୍କର କ'ଣ କରିବେ କେଜାଣି, ତା ବାପା କହିବେ ଆଉ କାଢ଼ା ହେବ କି ନାହିଁ। ଲୁଗା ପୁରା ଶୁଖିକି ଚଣା ହେଇଗଲାଣି। ଖାଲି ଟିକେ ରନ୍ଧାବଢ଼ା ସରିଗଲା ପରେ ଚଉତା ଚଉତି କରିଦେବା। ଆଉ ଭାତ ବି ମୋର ହେଇଗଲାଣି। ଏଠି ଆମର ଚିକେନ୍ ବସିଛି। କାମ ହେବ ଆଉ ଚିକେନ୍ ନ ହେବ, ଏଟା କ'ଣ ହେବ? ଆହୁରି 15-20 ମିନିଟ୍ ଲାଗିବ। ଢାଙ୍କୁଡ଼ିକି ଛାଡ଼ିଦେବା ସିଝିବାକୁ। ଏଠି ମୋ ପ୍ରଭୁ ପାଖିର କଷା କଢ଼ା ହେଇଛି। ଏଟା ହେଉଛି ପାଖିର କଣ୍ଟା ଅଛି, ମୋ ପ୍ରଭୁର ଖାଲି ମାଂସ କାଟି ଦେଇଛି ଟିକେ। ଏଠି ମୁଁ ଗରମ ପାଣି ଦେଇଦେଇଛି। ଏବେ ପାଣି ଚଲେଇଛି ସାଙ୍ଗମାନେ, ଦେଖିବା। ଏଟା ଡାଇରେକ୍ଟ ଯାଉଛି ଇଏକୁ, ତଳଟା ମାନେ ଟାଙ୍କିକୁ। ଏ ଉପର ଗୁଡ଼ା କଳା ଗୁଡ଼ାକ ଛୁଆ ଆଉ ତା ବାପା କରିଛନ୍ତି।
ଟିକେ ବହୁଛି ଆଉ।
ହଁ, କେଇଠି ବହୁଛି? କଳା ପାଇପ୍ ଷ୍ଟ୍ରଙ୍ଗ ନା ଧଳା ପାଇପ୍ ଷ୍ଟ୍ରଙ୍ଗ?
ଟିକେ ବି କଳା ପାଇପ୍, ଧଳା ପାଇପ୍ ସେ ଆମର ବହୁନି, ସେ ଡାଇରେକ୍ଟ ପାଇପ୍ ଯାହାର ବୋହେ ସବୁଦିନ।
ଏଇପଟୁ କଳା ପାଇପ୍ଟା ଆସିଲା। ଏଗୁଡ଼ା ବାପା ଲଗେଇଛନ୍ତି ନା ସବୁ?
ହଁ।
କିଛି
ଏଇଠୁ ଲଗେଇଛି ଆମେ ଏଇଠୁ।
ସେଠି କାହିଁ ଟେପ୍ ଲଗେଇଲ ନା?
ଲଗେଇନି ମାନେ ପାଇଖାନାକୁ ବର୍ତ୍ତମାନ ଯିବନି, ଏଇଠୁ ପାଣି ନେଇକି ପାଇଖାନାକୁ ଯିବ।
ଆଚ୍ଛା, ମାନେ ଏଠି ତଳ ପାଇଖାନାକୁ ଆଉ ଯିବନି ପାଣି?
ନା, ଏଇଠୁ ନେଇ ବାଲ୍ଟିରୁ ନେଇକି ଯିବ।
ଆଚ୍ଛା, ଠିକ୍।
ପଥର ବି ଗୋଟେ ପଡ଼ିଛି।
ଏ ତ ବାପାଙ୍କୁ ପଇସା ଦେ, ତାଙ୍କର ମଜୁରୀ କେତେ ଦେ, ତାଙ୍କ ମଜୁରୀ ଦେ କାହିଁକି?
ଚାଲ ଚାଲ।
ଚାଲ, ଫ୍ୟାନ୍ର ଟିକେ ବସ ଆଗେ।
ମୁଁ ଖାଇନି କଷା।
ମାର ଚା, କଷା ଖାଇବୁ, ଚା ରଖିଛି।
ଦେଖିବା ମୂଷା।
ସମୟ ହେଲାଣି 3ଟା 15। ତା ବାପା ଖାଇକି ପଳେଇଗଲେଣି ମିଟିଂ, ମା ଖାଇକି ଶୋଇକି ଉଠି ସାରିଲେଣି। କେତେ ସାରା କାମ କରିସାରିଲା ପରେ ପୁଅ ଝିଅ ଗାଧେଇକି ଆସିଲେ। 3ଟା 15ରେ ଖାଇବାକୁ ବସିଲୁ। ଇଚ୍ଛା ହେଉନି ଖାଇବାକୁ, କ'ଣ କରିବି, ପେଟ ଖାଲି ଭୋକ ଲାଗୁଛି ବୋଲି ଖାଇବା କଥା। ସାଙ୍ଗମାନେ, ଘରର ସମସ୍ତେ ରହିଲେ ମୋତେ ଏତେ ବିରକ୍ତ ଲାଗୁଛି ଖାଇବା ପାଇଁ। କାମ ସବୁ ଠିକ୍, ସବୁ ଜିନିଷ ହେଇଯିବ, କିନ୍ତୁ ଖାଇଲା ବେଳକୁ ପୁରା ସଞ୍ଜ ବାଜିଯିବ। ତ ଦେଖନ୍ତୁ, ଏପଟେ ଆମେ ଖିଆପିଆ ସାରିଲା ପରେ ପାଣି ସରିଯାଇଥିଲା, ଅଳ୍ପ ଟିକେ ଚଲା ହେଇଥିଲା। ଯେମିତି କଲି ପାଇପ୍ ପୁରା ଫାଟିଗଲା ପୁଣି। ବାସ୍, ଘର ଭିତରକୁ ପାଣି, କେତିକି କାଦୁଅ ପାଣି, କେତେବେଳେ ମୁଁ ତାକୁ ସଫା କରି ଭାବନ୍ତୁ, ମାନେ କହିଲେ ନ ସରେ ଏ ଦୁଃଖ। ଆଉ ଏଠି ଆମର କାଠ ଚରା ବି ସରିଗଲାଣି, ରଖି ରୁଖା ଦେଇ ସେମାନେ ପଳେଇଗଲେଣି। ଛୋଟ ବ୍ଲଗ୍ଟି, ଆଶା କରି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।